ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ବୋଉ ବୁଟୁ ଭୂତର ଡେ 4 ଆଉ ଡେ 5 ବକ୍ସ ଅଫିସ୍ କଲେକ୍ସନ୍ ବାବଦରେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ସମୟ ନଷ୍ଟ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା ଯେ ବୋଉ ବୁଟୁ ଭୂତ ଡେ 4 ଆଉ ଡେ 5ରେ କେତେ ଟଙ୍କା କମେଇଛି ଆଉ କେତୋଟି ରେକର୍ଡକୁ ବ୍ରେକ୍ କରିଛି। ତ ସାଙ୍ଗମାନେ, ବୋଉ ବୁଟୁ ଭୂତ ତାର ଡେ 4ରୁ, ମାନେ ତାର ପ୍ରଥମ ରବିବାରରୁ 1.53 କରୋଡ଼ ଟଙ୍କା କମେଇଛି, ଯେଉଁଟାକି ଏକ୍ସପେକ୍ଟେଡ୍ ଥିଲା। କାହିଁକିନା ଯେଉଁ ପ୍ରକାର ହାଇପ୍ ଆଉ ଯେଉଁ ପ୍ରକାର ଆଡ଼ଭାନ୍ସ ବୁକିଂ ହେଉଛି ଆଉ ଯେଉଁ ପ୍ରକାରର ହାଉସଫୁଲ୍ ପୁରା ଥିଏଟର ଗୁଡ଼ିକ ଯାଉଛି, ଜଣାପଡ଼ୁଥିଲା କି ଯେ ଏ ଫିଲ୍ମଟି ନିହାତି ତାର ପ୍ରଥମ ରବିବାରରେ ବହୁତ ପଇସା କମେଇବ। କିନ୍ତୁ ସାଙ୍ଗମାନେ, ଏହା ପାଖରେ ସବୁଠାରୁ ବଡ଼ ଟେଷ୍ଟ ଥିଲା କି ଯେ ଏ ଫିଲ୍ମଟି ସୋମବାର ଦିନ, ମାନେ ଏ ଫିଲ୍ମର ପ୍ରଥମ ସୋମବାର ଦିନ କେତେ ଟଙ୍କା କମେଇବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଆପଣମାନେ ପ୍ରାୟତଃ ଜାଣିସାରିବେନି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଶୁଣିଲେ ନିହାତି ଆଶ୍ଚର୍ଯ୍ୟ ହେବେ ଯେ ବୋଉ ବୁଟୁ ଭୂତ ତାର ଡେ 5, ମାନେ ପ୍ରଥମ ମଣ୍ଡେରୁ 1.14 କରୋଡ଼ ଟଙ୍କା କମେଇ ସାରିଛି, ଆଉ ଯେଉଁଟାକି ଅଲ୍ ଟାଇମ୍ ରେକର୍ଡ ସେଟ୍ କରିଛି। ଆଉ ସାଙ୍ଗମାନେ, ଏ ଫିଲ୍ମଟି କର୍ମକୁ ଆରାମସେ ବିଟ୍ କରିସାରିଛି। କାହିଁକି ନା ସାଙ୍ଗମାନେ, ଅନୁଭବ ଅଭିନୀତ ଫିଲ୍ମ କର୍ମ ପାଖରେ ଯଦି ଗୋଟିଏ ତଗଡ଼ା ରେକର୍ଡ ଥିଲା, ଯେଉଁଟାକି 7 ଦିନରେ ସବୁଠାରୁ ଅଧିକା ପଇସା କମେଇବାର ଫିଲ୍ମ ହେଇଥିଲା, ଯେଉଁଟାକି 7 ଦିନରେ 4 କରୋଡ଼ ପ୍ଲସ୍ କମେଇଥିଲା, ବୋଉ ବୁଟୁ ଭୂତ ଏହାର ଡେ 5ରୁ ହିଁ ସବୁ ରେକର୍ଡକୁ ପଛରେ ପକେଇ ଦେଇଛି। ଅନୁଭବ ଅଭିନୀତ ଫିଲ୍ମ କର୍ମ ଯେଉଁ ରେକର୍ଡଟିକୁ 7 ଦିନରେ, ମାନେ ଗୋଟିଏ ସପ୍ତାହରେ କମ୍ପ୍ଲିଟ୍ କରିଥିଲା, ବୋଉ ବୁଟୁ ଭୂତ ସେ ରେକର୍ଡକୁ 5 ଦିନରେ କମ୍ପ୍ଲିଟ୍ କରିକି ତାକୁ ଆଗେଇ ଦେଇଛି। ଆଉ ସାଙ୍ଗମାନେ, ଏ ଫିଲ୍ମଟି ଏବେ ପର୍ଯ୍ୟନ୍ତ ପୁରା ତଗଡ଼ା କମେଇ କରୁଛି ଆଉ ଏ ଫିଲ୍ମଟି ବି ଆଜିକା ଦିନ ପାଇଁ ବହୁତ ସାରା ସହ ହାଉସଫୁଲ୍ ଯାଉଛି। ଆଉ ସାଙ୍ଗମାନେ, ବହୁତ ସାରା ଲୋକଙ୍କର କମ୍ପ୍ଲେନ୍ ରହୁଛି କି ଯେ ଏ ଫିଲ୍ମର ଟିକେଟ୍ ସେମାନଙ୍କୁ ମିଳୁନାହିଁ ଆଉ ସେମାନେ ଏ ଫିଲ୍ମକୁ ଦେଖିପାରୁନାହାନ୍ତି। ମାନେ ବିଶ୍ୱାସ କରିବେନି, ଏଭଳିଆ ହାଇପ୍, ଏଇଭଳିଆ ଯେଉଁ କଲେକ୍ସନ ଆଉ ଏଇଭଳିଆ ଯେଉଁ ମେଡନେସ୍ ମୁଁ କେବେ ବି ଆଗରୁ ଦେଖିନାହିଁ। ଆଉ ଯେଉଁ ପ୍ରକାର ୟାର ଟ୍ରେଣ୍ଡ ଚାଲିଛି, ଯାହାକୁ ଲକ୍ଷ୍ୟ କଲା ପରେ ଜଣାପଡୁଛି କି ଏ ଫିଲ୍ମଟି ଆରାମସେ 10 କୋଟି ଟଙ୍କା ତ ଆରାମସେ କମେଇ ପାରିବ। ଆଉ ସାଙ୍ଗମାନେ, ଏ ଫିଲ୍ମଟି କେବଳ ଓଡ଼ିଶାରେ ହାଉସଫୁଲ୍ ଯାଉନାହିଁ, ଏ ଫିଲ୍ମଟି ଓଡ଼ିଶାକୁ ଛାଡ଼ି ଦେଇକି ଯେଉଁ ଅନ୍ୟ ଷ୍ଟେଟ୍ରେ ଯେତିକି ବି ଥିଏଟର ରିଲିଜ୍ ହେଇଛି, ସବୁ ସହକା ପ୍ରାୟତଃ ହାଉସଫୁଲ୍ ଯାଉଛି। କିନ୍ତୁ ସାଙ୍ଗମାନେ, ମେକରଙ୍କୁ ମୋର ଏତିକି ଅନୁରୋଧ ଯେ ଏ ଫିଲ୍ମକୁ ବେଶୀରୁ ବେଶୀ ଥିଏଟର ଦିଅନ୍ତୁ ଆଉଟ୍ ଅଫ୍ ଓଡ଼ିଶାରେ, କାହିଁକି ନା ଆଉଟ୍ ଅଫ୍ ଓଡ଼ିଶାରେ ଥିବା ବହୁତ ଗା ଲୋକ ୟାକୁ ଦେଖିପାରୁନାହାନ୍ତି ଆଉ ସେମାନଙ୍କୁ ବହୁତ କମ୍ପ୍ଲେନ୍ ରହୁଛି କି ଯେ ଏ ଫିଲ୍ମଟି ତାଙ୍କ ଏରିଆରେ ଲାଗିନାହିଁ। ତ ସାଙ୍ଗମାନେ, ମଲ୍ଟିପ୍ଲେକ୍ସ ନ ହଉ, ଛୋଟ ଛୋଟ ସିଙ୍ଗଲ ସ୍କ୍ରିନ୍ରେ ଅଲ୍ ଓଭର ଇଣ୍ଡିଆରେ ଲଗାଯାଉ, ଯାହାଫଳରେ କି ଏଭଳି ଆଇକନିକ୍ ଫିଲ୍ମ ସମସ୍ତେ ଦେଖିପାରିବେ ଆଉ ଏ ଫିଲ୍ମଟି ଏହାର ଡେ ୱାଇଜ୍ ଆହୁରି ଡବଲ ପଇସା କମେଇବ। ଆଉ ସାଙ୍ଗମାନେ, ମେକରମାନେ ଯଦି ଭାବୁଛନ୍ତି ଏ ଫିଲ୍ମକୁ ଫୁଲ୍ ଫ୍ଲେଜ୍ରେ ଟିକେ ଲେଟ୍ କରିକି ହିନ୍ଦୀରେ ପ୍ରପରଲି ରିଲିଜ୍ କରିବେ, ତାହେଲେ ସେମାନଙ୍କ ଚିନ୍ତାରେ ବହୁତ ଭୁଲ। କାହିଁକିନା ଏ ଫିଲ୍ମରେ ଏବେ ଯେଉଁ ପ୍ରକାର ହାଇପ୍ ଅଛି, ଏ ଫିଲ୍ମର ହାଇପ୍ ଧୀରେ ଧୀରେ କମିଯିବ। ଆଉ ତା ସହିତ ବି ୟା ପରେ ପରେ ବି ହିନ୍ଦୀରେ ବହୁତ ସାରା ଫିଲ୍ମ ଆସିବା ପାଇଁ ଯାଉଛି। ତ ସେଥିପାଇଁ ସେମାନଙ୍କୁ ପ୍ରୟାସ କରିବାର ଅଛି କି ଯେ ଏ ଫିଲ୍ମକୁ ଏବେ ହିଁ ଓଡ଼ିଆ ଲାଙ୍ଗୁଏଜରେ ୱିଥ୍ ଇଂଲିଶ ସବଟାଇଟଲରେ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଧିକ ସହ ଅଧିକ ଥିଏଟର ମିଳୁ ଆଉ ଲୋକମାନଙ୍କ ପାଖରେ ଆରାମସେ ଏ ଫିଲ୍ମଟି ପହଞ୍ଚୁ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ ଦେଉଛି, ଯେଉଁଟାକି ଅନନ୍ତା ଫିଲ୍ମ ବାବଦରେ। ତ ସାଙ୍ଗମାନେ, ବୋଉ ବୁଟୁ ଭୂତର ଅଫିସିଆଲ କଲେକ୍ସନ ତ ଚାରିଆଡ଼େ ପ୍ରଚାର ହେଉଛି ଆଉ ଲୋକମାନେ ବି ଜାଣିବା ପାଇଁ ପାଉଛନ୍ତି, କିନ୍ତୁ ଅନନ୍ତା ଫିଲ୍ମର ଯେଉଁ ବକ୍ସ ଅଫିସ କଲେକ୍ସନ ତାଙ୍କ ମେକରଙ୍କ ଦ୍ୱାରା ରିପୋର୍ଟ କରାଯାଉ ନାହିଁ। କିନ୍ତୁ ଏଇ ରିସେଣ୍ଟଲି ସବ୍ୟସାଚୀ ତାଙ୍କ ନିଜ ଅଫିସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି କି ଯେ ଏ ଫିଲ୍ମଟି ଏବେ ପର୍ଯ୍ୟନ୍ତ 1 କରୋଡ଼ ଟଙ୍କା କ୍ରସ୍ କରିସାରିଛି। ତ ସାଙ୍ଗମାନେ, ଏଇଟା ହେଉଛି ବଡ଼ କଥା, କାହିଁକିନା କେବଳ ବୋଉ ବୁଟୁ ଭୂତ ସକ୍ସେସ୍ ହେଲେ ଯେ ଓଡ଼ିଆ ଫିଲ୍ମ ଆଗକୁ ଯିବ ସେ କଥା ନୁହେଁ। ଓଡ଼ିଆ ଫିଲ୍ମକୁ ଆଗକୁ ଯିବା ପାଇଁ କେବଳ ବାବୁସାନଙ୍କ ଫିଲ୍ମ ଥିଏଟରରେ ଚାଲିଲେ ହେବନି, ଅନ୍ୟ ଷ୍ଟାରଙ୍କ ଫିଲ୍ମ ଲାଇକ୍ ସବ୍ୟସାଚୀ ମହାପାତ୍ର, ଅରିନ୍ଦମ, ସବୁ ଆକ୍ଟରଙ୍କ ସିନେମା ଥିଏଟରରେ ଚାଲିବା ଦରକାର। ଆଉ ସାଙ୍ଗମାନେ, ଆପଣମାନେ ଯଦି ଭାବୁଥିବେ ଯେ ଅନନ୍ତାକୁ ଲୋକମାନେ ଦେଖିବା ପାଇଁ ଯାଉନାହାନ୍ତି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। କାହିଁକିନା ବୋଉ ବୁଟୁ ଭୂତର ହାଇପ୍ଟା ଯେମିତି ଏତେ ବଢ଼ିଯାଇଛି, ସେଇଥିପାଇଁ ଲୋକ ଜାଣିପାରୁନାହାନ୍ତି ଯେ ଅନନ୍ତା ଫିଲ୍ମଟି ରିଲିଜ୍ ହେଇଛି ଆଉ ଅନନ୍ତା ଫିଲ୍ମକୁ ଲୋକମାନେ ଦେଖିବା ପାଇଁ ଯାଉନାହାନ୍ତି। କିନ୍ତୁ ଆପଣମାନେ ବିଶ୍ୱାସ କରିବେ, ଅନନ୍ତା ଫିଲ୍ମ ବି ବହୁତ ଜୋରସୋରରେ ଚାଲିଯାଇଛି ଆଉ ଅନନ୍ତା ଫିଲ୍ମକୁ ବି ବହୁତ ସାରା ଲୋକ ଭଲ ପାଇବା ଦେଉଛନ୍ତି ଆଉ ବହୁତ ମାତ୍ରାରେ ଲୋକମାନେ ମଧ୍ୟ ଏ ଫିଲ୍ମକୁ ଦେଖୁଛନ୍ତି। ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ଯଦି ବୋଉ ବୁଟୁ ଭୂତ ଦେଖିଛନ୍ତି ଆଉ ଅନନ୍ତା ଦେଖିନାହାନ୍ତି, ତ ସାଙ୍ଗମାନେ, ମୁଁ ସେମାନଙ୍କୁ ରେକମେଣ୍ଡ କରିବି କି ଯେ ଆପଣମାନେ ଅନନ୍ତା ଫିଲ୍ମକୁ ନିହାତି ଦେଖନ୍ତୁ, କାହିଁକିନା ଅନନ୍ତା ଫିଲ୍ମଟି କୌଣସି ମତେ ଖରାପ ହେଇନାହିଁ। ଅନନ୍ତା ଫିଲ୍ମଟି ଆପଣମାନେ ନିହାତି ଦେଖିବା ଦରକାର। ଅନନ୍ତା ଫିଲ୍ମଟି ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଇନଫର୍ମେସନ କେତେ ପସନ୍ଦ ଆସିଲେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଅନନ୍ତା ଫିଲ୍ମ ଆଉ ବୋଉ ବୁଟୁ ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମକୁ ଅଧିକ ପସନ୍ଦ କରୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ବୋଉ ବୁଟୁ ଭୂତ କି ଅନନ୍ତା ଦେଖିନାହାନ୍ତି, ଥିଏଟରରେ ନିଶ୍ଚୟ ଯାଇକି ଦେଖନ୍ତୁ, କାହିଁକିନା ଏଇଭଳିଆ ଫିଲ୍ମ ଆପଣମାନଙ୍କୁ ଆଗକୁ ପ୍ରାୟତଃ ଦେଖିବା ପାଇଁ ନ ମିଳିପାରେ। ତ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।